ଯେଉଁ କୁହାଯାଏ ଜଣେ ମହିଳା, women are not born, they are made, ଅର୍ଥାତ୍ ସେମାନେ ଜନ୍ମ ନିଅନ୍ତିନି, ତାଙ୍କୁ ତିଆରି କରାଯାଏ। ଡବଲ ଏକ୍ସ ଆମେ ସମସ୍ତେ ମାନୁଛେ କି ସେ ମୂଳରୁ ହେଉଛନ୍ତି ସଶକ୍ତ, ତାଙ୍କୁ ସଶକ୍ତିକରଣର ଆବଶ୍ୟକତା ନାହିଁ। କିନ୍ତୁ ଯେଉଁ ଗ୍ଲାସ୍ ସିଲ୍ଡ କନସେପ୍ଟ ରହିଛି, ଏବେ ବି ରହିଛି ସମାଜରେ, ୟାକୁ ଆପଣ କେମିତି ଡିଫାଇନ୍ କରିବେ ମ୍ୟାଡ଼ାମ୍?
ମୁଁ ତମ ପ୍ରଶ୍ନଟା ପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଆଉ ଏଇ ଯେଉଁ ମଞ୍ଚରେ ଆମେ ମହିଳା ସଶକ୍ତିକରଣ ବିଷୟରେ କଥା ହେଉଛେ, ମହିଳା ସଶକ୍ତିକରଣ ଆଜି ଆମେ ଏଇଠି କଥା ହେଉଛେ, ମୁଁ ଜାଣିନି ତାର କେତେ ଟାଇମଲିନେସ୍ ବା କେତେ ଦରକାର ସେଇଟା, କାରଣ ଆମେ ସମସ୍ତେ ଜାଣିଛେ ମହିଳା ସଶକ୍ତିକରଣ is Nothing new concept ନାହିଁ। ଆଉ ମହିଳା ସଶକ୍ତିକରଣ ଯଦି ମୋତେ ପଚାରିବେ କ'ଣ ଏକ୍ଜାକ୍ଟଲି, ତାହେଲେ ଏଜ୍ ଏନ୍ ଇଣ୍ଡିଭିଜୁଆଲ୍ ଯଦି ମୁଁ ସଶକ୍ତ ହେଇଯିବି, ଆମ ସାମ୍ନାରେ ବହୁତ ସଶକ୍ତ ମହିଳାମାନେ ଅଛନ୍ତି, ଆମେ ଦେଖୁଛେ ପ୍ରତିଦିନ ଜୀବନରେ, that is not exactly empowerment. ମୋ ମତରେ ଯଦି ଜଣେ ମହିଳା ସଶକ୍ତ ହେଇକି ପୁରା କମ୍ୟୁନିଟିକୁ ସଶକ୍ତ କରିପାରିଲା, ତାଙ୍କ ଅଞ୍ଚଳର ମହିଳାମାନଙ୍କର ଭଏସ୍ ହେଇପାରିଲା, ତାହେଲେ ସେଇ ଯେଉଁ ଓମେନ୍ ଏମ୍ପାୱାରମେଣ୍ଟର କିଛି ମାନେ ରହିବ ବା ସେଇଟା ଜଷ୍ଟିଫାଏ ହେଲା। ଯେମିତି ଆମେ ଯଦି ଗୋଟେ ଚାଷୀ, ମହିଳା ଚାଷୀ କଥା ଉଦାହରଣ ଦେବା, ଯଦି ସିଏ ତାର ଚାଷ କରିକି ସିଏ ସକ୍ଷମ ହେଇଛି ଆଉ ତାର ନେଇକି ଶସ୍ୟ ଯାହା ଉତ୍ପାଦନ କରୁଛି ବିକିକି ନିଜ ଘର ଚଳାଉଛି, ସେ ନିଜେ ଏଜ୍ ଏନ୍ ଇଣ୍ଡିଭିଜୁଆଲ ସଶକ୍ତ ହେଲା। ବଟ୍ ଯେତେବେଳେ ସେଇ ମହିଳା ଗୋଟେ FPO ତିଆରି କଲା, ଗୋଟେ ଫାର୍ମର ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ୍ସ କଲା, ଲିଡ୍ କଲା, ନେଇକି ତା ଯେତେ ପ୍ରଡ୍ୟୁସର୍ସ ଥିଲା ନେଇକି ସେମାନେ ଏକ୍ସପୋର୍ଟ କଲେ ଆଉ ଓଡ଼ିଶାର ସାମଗ୍ରୀ ୟୁକେରେ ପହଞ୍ଚିଲା, that is called true ସଶକ୍ତିକରଣ। ଯେତେବେଳେ ମହିଳା ଗୋଟେ ଯେତେବେଳେ ଆମେ ଫାଇନାନ୍ସିଆଲ ଏମ୍ପାୱାରମେଣ୍ଟ କଥା କହୁଛୁ, ଯେତେ ମହିଳା ଯେତେବେଳେ ଗୋଟେ ଇନକମ୍ କରେ, ତାର ଅର୍ଣ୍ଣିଂ କାପାସିଟି ବଢ଼େ ଫାଇନାନ୍ସ, ତ ସେଇ ଅନୁସାରେ ତାର ଭଏସଟା ବି ଘରେ ରେଜ୍ ହୁଏ, ସେ ନିଜର ଅଧିକାରଟା ବି ଠିକ୍ ଭାବରେ କହିପାରେ। ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, କେବଳ ଫ୍ୟାମିଲିରେ ନୁହଁ, ସମାଜରେ ମଧ୍ୟ, ଅଫିସରେ ନିଜକୁ। ତ ଏଇ ଯେଉଁ ସଶକ୍ତିକରଣଟା ଚାଲି ଆସିଛି, ଯେମିତି ମ୍ୟାଡ଼ାମ୍ କହିଲେ, it is a continuous process, but ତାକୁ ଆମେ କେମିତି ବଞ୍ଚେଇକି ରଖିବା? ଯେତେବେଳେ ଗୋଟେ ଝିଅ ରାସ୍ତାରେ ଚାଲୁଥିଲା ବେଳେ ସେଫ୍ ଫିଲ୍ କରିବ, ଗୋଟେ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ରେ she feels equal with the male counterpart ଷ୍ଟୁଡେଣ୍ଟମାନଙ୍କ ସହିତ, ଯେତେବେଳେ ୱାର୍କ ପ୍ଲେସ୍ରେ ଗୋଟେ ମହିଳା ତାକୁ ସେତିକି ପ୍ରୋତ୍ସାହନ ଦିଆହେବ, ସିଏ ବି ତାର ମହିଳା ପୁରୁଷ ସହଯୋଗୀଙ୍କ ସହିତ ଇକ୍ୱାଲ୍ ଅପରଚ୍ୟୁନିଟିଜ୍ ଦିଆହେବ, ତାକୁ ଗ୍ରୋଥର ଇକ୍ୱାଲ୍ ଲେଭେଲ୍ ପ୍ଲେଇଂ ଫିଲ୍ଡ ଦିଆହେବ, ସେତେବେଳେ ଆମେ ଜାଣିବା ଯେ ଓମେନ୍ ଏମ୍ପାୱାରମେଣ୍ଟ ଆମେ ଠିକ୍ସେ ହେଲା ବୋଲିକି। ମୁଁ ସବୁବେଳେ ଯେଉଁଠି ବି ଆଗରୁ ବି ବହୁତ ଜାଗାରେ କହିଛି ଆଉ କୁହେ ଯେ ମହିଳାମାନେ କେବେ ବି ନିଜକୁ ଯେଉଁ ଆମେ ମାଗୁଛେ ଆମକୁ ସମାନ ଅଧିକାର ଦିଆଯାଉ, ସମାନ ଅଧିକାର କାହିଁକି ଦିଆଯିବ? ଫାର୍ଷ୍ଟ ତ ଭଗବାନ ଆମକୁ ଯେତେବେଳେ ତିଆରି କଲେ, ଆମକୁ ଗୋଟେ ଏମିତି ଶକ୍ତି ଆମକୁ ଦେଇକି ଯାଇଛନ୍ତି ଯେ ଆମେ ପୁରୁଷମାନଙ୍କୁ ସୃଷ୍ଟି କରୁଛୁ, we are creating men. ତ ଆମଠୁ ଜନ୍ମ ହେଉଛନ୍ତି ଆମର ପୁରୁଷମାନେ, ତ ତେଣୁକରି ସେଇ ପାୱାରଟା ଅଲରେଡ଼ି ଭଗବାନ ଆମକୁ ଦେଇକି ରଖିଛନ୍ତି। ବଟ୍ ଆମେ ନିଜେ ଯଦି ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଆମେ ଭାବିବା ଯେ ନାଇଁ, ଆମେ ସେତିକି ସଶକ୍ତ ନାହୁଁ, ତାହେଲେ ତ ତୁମକୁ ସମାନର ଅଧିକାର ପାଇଁ ଦାବି କରିବାକୁ ପଡ଼ିବ, ଆମକୁ ତା ପାଇଁ ବହୁତ ଜାଗାରେ ଲଢ଼େଇ କରିବାକୁ ପଡ଼ିବ।
ମ୍ୟାଡ଼ାମ୍।